Welcome to our channel Mom's Vlog. ଆଜି ଆପଣମାନେ ଭିଡ଼ିଓ ଦେଖି ଜାଣିପାରିଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ କରିର ରେସିପି ନେଇ ଆସିଛି, ଯେଉଁଟାକି ସମସ୍ତଙ୍କର ପ୍ରାୟ ପସନ୍ଦ। ଏଇ ଚିକେନ୍ କରି ଖାଇଲେ ଆପଣ ମଟନ୍ ଖାଇବାଟା ମଧ୍ୟ ଭୁଲିଯିବେ। ତାହେଲେ ଆମେ ଏଇ ଚିକେନଟା କରିଟା ଆରମ୍ଭ କରିଦେବା। ଡେରି ନ କରିକି ଆମେ ଆମର ଚିକେନ୍ କରିଟା ଆରମ୍ଭ କରିଦେବା। ସେଥିପାଇଁ ମୁଁ କ'ଣ ନେଇ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଧା କେଜି ଚିକେନ୍ ମୁଁ ନେଇଛି ଏବଂ କ'ଣ କ'ଣ ମସଲା ନେଇ ଚାଲନ୍ତୁ ଦେଖିବା। ଅଦା, ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଏବଂ ଦୁଇଟା ପିଆଜକୁ ମୁଁ କାଟିକି ନେଇଛି। ବର୍ତ୍ତମାନ ଏଇ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଏବଂ ତାକୁ ଗୋଟେ ଚିକଣିଆ ପେଷ୍ଟ କରିଦେବି। ଏବଂ ଦେଖନ୍ତୁ, ଆଉ ତିନିଟା ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି। ଏଇ ପିଆଜଟାକୁ ମୁଁ ତେଲରେ ଭାଜିଦେବି, ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ପ୍ରଥମେ ସୋରିଷ ତେଲ ଆଡ଼୍ କରିଦେଇଛି। ଯେହେତୁ ଆମେ ନନଭେଜ୍ କରୁଛେ, ନନଭେଜ୍ଟା ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ଏବେ ସେଥିରେ ମୁଁ ଡାଲଚିନି ଟିକେ ଏବଂ ତେଜପତ୍ର ଦୁଇଟାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେଉଛି ଏବଂ କାଟିକି ରଖିଥିବା ପିଆଜଟାକୁ ଆଡ଼୍ କରିଦେଉଛି। ଏହି ସମୟରେ ମୋର କ୍ୟାମେରାଟା ବନ୍ଦ ହେଇଯାଇଛି, ତେଣୁ ପିଆଜ ଆଡ଼୍ କରିବାଟା ମୁଁ ଦେଖାଇ ପାରିଲିନି। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜଟା ପାଚିଗଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ଜିରା, ଧନିଆ, ପିଆଜ, ଅଦା, ରସୁଣ ଯେଉଁ ବାଟିକି ରଖିଥିଲେ, ସେ ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। ଏବେ ଆମେ ମସଲାରେ ହଳଦୀ କି ଲଙ୍କାଗୁଣ୍ଡ ଦେଇନେ, କିନ୍ତୁ ତଥାପି ଯେହେତୁ ଆମେ ସୋରିଷ ତେଲରେ କରୁଛେ, ମସଲାଟା ହଳଦିଆ ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଏହି ହିସାବରେ ପ୍ରଥମେ ମୁଁ ମସଲାଟାକୁ କଷେଇ ଦେଉଛି। ଦେଖନ୍ତୁ, ମସଲାଟା କଷେଇ ହେଇଗଲାଣି। ବର୍ତ୍ତମାନ ଏଥିରେ ଟିକେ ପାଣି ଦେବା। ଯେହେତୁ ମସଲାଟା ତଳେ ଟିକେ ଟିକେ ଲାଗିଯାଉଛି, ତେଣୁ ଟିକେ ପାଣି ଦେଇକି ଆମେ ତାକୁ କଷେଇଦେବା। ଦେଖନ୍ତୁ, ମସଲାଟା ଏବେ କଷେଇ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିକି ତାକୁ ଟିକେ କଷେଇଦେବା। ତାପରେ ଚିକେନରେ ଯେତେବେଳେ ଲୁଣ ଦେଇଦେବା, ଚିକେନରୁ ପାଣି ଅଂଶ ବାହାରିଯିବ। ମୁଁ ପ୍ରଥମେ ଚିକେନଟାକୁ ଏମିତି ଘାଣ୍ଟି ଦେଉଛି। ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେବି। ଅଧା କେଜି ଚିକେନ ପାଇଁ ଯେତିକି ଲୁଣ ଦରକାର, ସେହି ହିସାବରେ ଆପଣ ସ୍ୱାଦ ହିସାବରେ ଚିକେନ ଟିକେ ଲୁଣ ଟିକେ ଆଡ଼୍ କରିଦେବେ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ମସଲାଟା ଟିକେ ଟିକେ ଲାଗି ବସୁଛି। ବର୍ତ୍ତମାନ ଆମେ ଯେହେତୁ ଲୁଣ ଦେଇଦେଇଛେ, ଚିକେନରୁ ପାଣି ବାହାରିଯିବ। ଏହି ସମୟରେ ମୁଁ ଗୋଟେ ଟମାଟରକୁ ପ୍ୟୁରି କରିକି ରଖିଥିଲି, ସେ ଟମାଟର ପ୍ୟୁରି ଆଡ଼୍ କରିଦେଲି। ତାକୁ ଟିକେ ଘାଣ୍ଟି ଦେଉଛି। ଟିକେ ସମୟ ପରେ ଆମେ ଦେଖିବା ମସଲାରୁ ତେଲ ଛାଡ଼ିଯିବ ଏବଂ ଆଉ ଯେମିତି ମସଲାଟା ତଳେ ଲାଗିଯାଉଛି, ଆଉ ତଳେ ମଧ୍ୟ ମସଲା ଲାଗିବନି। ଦେଖନ୍ତୁ, ଆମେ ଯେହେତୁ ଲୁଣ ପକାଇ ଦେଇଛେ, ତେଣୁ ଦେଖନ୍ତୁ ଆଉ ତଳେ ମସଲା ଜମା ଲାଗୁନି। ଏହି ହିସାବରେ ଆମକୁ ଚିକେନଟାକୁ କଷେଇ ଦେବାକୁ ପଡ଼ିବ। ଦେଖନ୍ତୁ, ଚିକେନଟା ପ୍ରାୟ କଷେଇ ହେଇଗଲାଣି। ଆମେ ଏଥିରେ କାଜୁ ବଟା ଦେବାନି, କିନ୍ତୁ ତା ଗ୍ରେଭିଟା କାଜୁ ବଟା ଗ୍ରେଭିଠୁ ମଧ୍ୟ ଆହୁରି ଭଲ ଲାଗିବ। ବର୍ତ୍ତମାନ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଯେଉଁ ଗ୍ରାଇଣ୍ଡରରେ ମୁଁ ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରିଦେଉଛି। ଛୋଟ ଗିନାରେ ମୁଁ 2 ଗିନା ପାଣି ଆଡ଼୍ କରୁଛି। ମୁଁ ବେଶୀ ଚିକେନଟା ବେଶୀ ଝୋଳ ହେଲେ ଭଲ ଲାଗେନି, ଚିକେନଟା ଯେତିକି ଗ୍ରେଭି ରହିବ ତାହେଲେ ଭଲ ଲାଗେ। ବର୍ତ୍ତମାନ ମୁଁ 2 ଗିନା ଛୋଟ ଗିନାରେ 2 ଗିନା ପାଣି ଦେଇଦେଇଛି ଏବଂ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଶେଷରେ ଏଥିରେ ମୁଁ ଟିକେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବି, ଯାହା ପାଇଁକି ତା ଫ୍ଲେଭରଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି ଏବଂ ଶେଷରେ ମୁଁ ପ୍ରେସରର କଭର୍ ଦେଇଦେବି ଏବଂ ଗୋଟେ ସିଟି ଆସିଲା ପରେ ତାକୁ ବନ୍ଦ ବସେଇଦେବି। ଦେଖନ୍ତୁ, ପ୍ରଥମେ ଏବେ ଗୋଟେ ସିଟି ଆସିଗଲାଣି। ମୁଁ ଏବେ ସିଟିଟା ଖୋଲି ଦେଉଛି। ଦେଖନ୍ତୁ, ଚିକେନ୍ କରିଟା ମୋର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଟିକେ ଦେଖନ୍ତୁ ଘାଣ୍ଟି ଦେବା। ଆପଣ ଚାହିଁଲେ ଏହି ସମୟରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ମୁଁ ଧନିଆ ପତ୍ର ଆଡ଼୍ କରିନି। ଏବେ ଦେଖନ୍ତୁ, ମୋର ଚିକେନ୍ କରିଟା ପୁରା ରେଡ଼ି ହେଇଯାଇଛି। ସିମ୍ପଲ୍ ହିସାବରେ ଚିକେନ୍ କରିଟା ରେଡ଼ି ହେଇଯାଇଛି।
ଏଇ ଚିକେନ୍ କରିକୁ ଆମକୁ ଭାତ କି ରୁଟି ଉଭୟ ସାଙ୍ଗରେ ଖାଇବାକୁ ଭଲ ଲାଗିବ, କିନ୍ତୁ ଆଜି ମୁଁ ଚିକେନ୍ କରିଟା ମୋର ଭାତ ସାଙ୍ଗରେ ସର୍ଭ କରିବି। ସେଥିପାଇଁ ମୁଁ ଦେଖନ୍ତୁ ଭାତ ବାଢ଼ି ଦେଇଛି ଏବଂ ସେଥିରେ ଚିକେନ୍ କରି ମୁଁ ସର୍ଭ କରିଦେଉଛି। ଆପଣ ଏହି ହିସାବରେ ଚିକେନ୍ କରି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରାୟ ସମସ୍ତେ ମଧ୍ୟ ଏହି ହିସାବରେ କରିକି ଖାଉଥିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ କାଲି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ bye and keep watching.